ହେ ଗାଇଜ୍, ମୁଁ ଗାୟତ୍ରୀ। Welcome and welcome back to my channel Gayatri of Lifestyle. ଯେଉଁମାନଙ୍କୁ ଗଛ ପସନ୍ଦ ହେଇଥାଏ, ସେମାନେ କେବେ ବି ଅଳ୍ପ ଗଛରେ ଖୁସି ହୁଅନ୍ତି ନାହିଁ। ସବୁବେଳେ କିଛି ନା କିଛି ଗଛ ଲଗେଇଥାନ୍ତି। ଯେଉଁଠିକି ବି ଗଲେ କିଛି ଗଛ କିମ୍ବା ଡାଳ ନେଇକରିକି ଆସନ୍ତି ଆଉ ତାକୁ ଗାର୍ଡେନରେ ଲଗେଇଥାନ୍ତି। ତ ତାକୁ ଲଗେଇବା ପାଇଁ ଆମକୁ ବହୁତ ସାରା ପଟ୍ର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଏତେ ସାରା ପଟ୍ କିଣିବା କେବେ ବି ସମ୍ଭବ ନୁହେଁ। ବହୁତ ସାରା ପଟ୍ କିଣିବା ପାଇଁ ହେଲେ ବହୁତ ସାରା ପଇସା ଦରକାର। ସେତେବେଳେ ଆମେମାନେ କିଛି ୱେଷ୍ଟ ମାଟେରିଆଲର ୟୁଜ୍ କରିଥାନ୍ତି। ପଇସା ଦେଇ କିଣିଥିବା ପଟ୍ ମାନଙ୍କରେ ଆମ ଗଛ ଯେମିତି ଗ୍ରୋ କରିଥାଏ, ୱେଷ୍ଟ ମାଟେରିଆଲ ମାନଙ୍କରେ ମଧ୍ୟ ଆମ ଗଛ ବହୁତ ସୁନ୍ଦର ଭାବେ ଗ୍ରୋ କରିଥାଏ। କିଛି ବି ଫରକ ନାହିଁ। ଆପଣ ପଟ୍ରେ ଗ୍ରୋ କରନ୍ତୁ, ୱେଷ୍ଟ ମାଟେରିଆଲରେ ଗ୍ରୋ କରନ୍ତୁ, ଯେଉଁଥିରେ ବି ଗ୍ରୋ କରନ୍ତୁ, ଆପଣ ଯଦି ତାକୁ ଠିକ୍ରେ କେୟାର ନେବେ, ତାହେଲେ ସେ ବହୁତ ବଢ଼ିଆ ସେ ଗ୍ରୋ କରିଥାଏ। ଆପଣମାନେ ମଧ୍ୟ ଦେଖିଛନ୍ତି, ମୁଁ ମୋ ଗାର୍ଡେନରେ ବହୁତ ସାରା ୱେଷ୍ଟ ମାଟେରିଆଲର ୟୁଜ୍ କରିଛି। ଯେମିତିକି ଦେଖନ୍ତୁ, ଏଇ ଗଛଟି ବ୍ଲିଡ଼ିଂ ହାର୍ଟର ଗଛ। ଇଏ ଗୋଟେ ଅଟା ଜରିରେ ହିଁ ଲାଗିଛି। ଗୋଟେ 5 କେଜିଆ ଅଟା ଜରିରେ ମୁଁ ୟାକୁ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଇଏ ହେଉଛି ଗୋଟେ ୟେଲୋ କଲରର ବୁସ୍ ବାଲା ଆଲମାଣ୍ଡାର ପ୍ଲାଣ୍ଟ। ଆଉ ୟାକୁ ମୁଁ ଗୋଟେ ଏଇଭଳିଆ ଗୋଟେ ବଡ଼ ମାଠିଆରେ ଲଗେଇଛି, ଯାହାକି ଏଇଠୁ ଭାଙ୍ଗି ଯାଇଥିଲା ଆଉ ପୁରା ଅନୟୁଜ୍ ଭାବେ ପଡ଼ିଥିଲା। ତ ସେଇଥିରେ ମୁଁ ୟାକୁ ଲଗେଇଛି। ଆହୁରି ମଧ୍ୟ ଦେଖନ୍ତୁ, ମନ୍ଦାର ଗଛ ସବୁ ମୋର ସବୁ ଅଟା ଜରିରେ ଲାଗିଛି। ଆଉ ଯେଉଁ ଡବଲ ହିରଣର ତେଲ ଆସେ, ତ ସେଇଥିରେ ମଧ୍ୟ ମୁଁ ଗୋଟେ ମନ୍ଦାର ଗଛ ଲଗେଇଛି। ତା ସହ ଦେଖନ୍ତୁ, ଗୋଟେ ପୁରୁଣା ଫିଲ୍ଟରରେ ମୁଁ ମୋର ୟୁଫୋର୍ବିଆ ମିଲିର ଗୋଟେ ପ୍ଲାଣ୍ଟକୁ ଲଗେଇଛି। ଆଉ ମଧ୍ୟ କିଛି ପ୍ଲାଣ୍ଟକୁ ମୁଁ ଏଭଳିଆ ସବୁ କଲର ଡବାରେ ମଧ୍ୟ ଲଗେଇଛି। ତା ସହ ଏଇଠି ଦେଖନ୍ତୁ, ଯାହା ସବୁ ଫ୍ଲିପକାର୍ଟ, ମିଶୋ କିମ୍ବା ଆମାଜନର ସବୁ ଜରି ଆସେ, ତାକୁ ବି ମୁଁ ଛାଡ଼ିନି। ସେଇଥିରେ ମଧ୍ୟ ମୁଁ ପ୍ଲାଣ୍ଟ ଗୁଡ଼ିକୁ ଲଗେଇ ଦେଇଛି। ଆଉ ମୋ ପ୍ଲାଣ୍ଟ ଗୁଡ଼ିକ ମଧ୍ୟ ବହୁତ ବଢ଼ିଆ ସେ ସବୁ ଗ୍ରୋ କରୁଛନ୍ତି ଆଉ ଫ୍ଲାୱାରିଂ କରୁଛନ୍ତି। ତେଣୁ ଜରୁରୀ ନୁହେଁ କି ଯଦି ଆମେ ଗାର୍ଡେନିଂ କରୁଛେ, ତାହେଲେ ଆମେ ପଇସା ଖର୍ଚ୍ଚ କରିକି ପଟ୍ କିଣିବା ଆଉ ପଟ୍ରେ ଭଲ ଫ୍ଲାୱାରିଂ ହେବ, ୱେଷ୍ଟ ମ୍ୟାଟେରିଆଲରେ ହେବନି, ସେସବୁ ବିଲକୁଲ ବି ନୁହେଁ। ଆପଣ ସବୁଥିରେ ୱେଷ୍ଟ ମ୍ୟାଟେରିଆଲରେ ଆପଣଙ୍କ ପ୍ଲାଣ୍ଟସ୍ ଗୁଡ଼ିକୁ ଗ୍ରୋ କରିପାରିବେ। ବହୁତ ବଢ଼ିଆ ସେ ଗ୍ରୋ ମଧ୍ୟ ହେଇଥାଏ। ଆଜି ମୁଁ ସେମିତି କିଛି ୱେଷ୍ଟ ମ୍ୟାଟେରିଆଲ ବିଷୟରେ ଆପଣମାନଙ୍କ ସହ ସେୟାର କରିବି, ଯାହାକୁ କି ଆପଣ ୟୁଜ୍ କରିକି ଗୋଟେ ସୁନ୍ଦର ଗ୍ରୋ ବ୍ୟାଗ୍ ବନେଇ ପାରିବେ। ତ ସିଏ ହେଉଛି ଗୋଟେ ଚାଉଳ ବସ୍ତାର ଗ୍ରୋ ବ୍ୟାଗ୍। ତ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଆଉ ଯଦି ପ୍ରଥମ ଥର ମୋ ଭିଡ଼ିଓଟି ଦେଖୁଥାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିଯିବ ଆଉ ଆପଣ ସର୍ବପ୍ରଥମେ ସେ ଭିଡ଼ିଓଟିକୁ ଦେଖିପାରିବେ। ଏଇଠି ଦେଖନ୍ତୁ, ଇଏ ହେଉଛି ଗୋଟେ ଗ୍ରୋ ବ୍ୟାଗ୍, ଯାହାକୁ କି ମୁଁ ନିଜେ ହିଁ ଘରେ ବନେଇଛି। ଆଉ ଇଏ ଗୋଟେ ଚାଉଳ ଅଖାର ହିଁ ପ୍ରିପେୟାର ହେଇଛି। ଆଉ ଏଇଥିରେ ଦେଖନ୍ତୁ, ମୁଁ ମୋର ଅପରାଜିତା ଗଛକୁ ଲଗେଇଛି ଆଉ ଇଏ କେତେ ସୁନ୍ଦର ଭାବେ ଗ୍ରୋ କରୁଛନ୍ତି। ଆହୁରି ମଧ୍ୟ ମୁଁ ବହୁତ ସାରା ପରିବା ଗଛ ମଧ୍ୟ ଲଗେଇଛି। ମୁଁ ତାକୁ ମଧ୍ୟ ଆପଣମାନଙ୍କୁ ଦେଖାଉଛି କି ସେ କେତେ ହେଲ୍ଦି ଭାବେ ସବୁ ଗ୍ରୋ କରୁଛନ୍ତି। ଏଇଠି ଦେଖନ୍ତୁ, ଏଇଠି ମୋର ବହୁତ ସାରା ପ୍ଲାଣ୍ଟସ୍ ଅଛି, ଯାହାକି ଚାଉଳ ଅଖାରୁ ପ୍ରିପେୟାର ଗ୍ରୋ ବ୍ୟାଗ୍ରେ ସବୁ ଲାଗିଛି। ସବୁ କିଛି ଗ୍ରୋ ବ୍ୟାଗ୍ ମୁଁ ଚାଉଳ ଅଖାରୁ ହିଁ ବନେଇଛି ଘରେ, ସେ ପୁଣି ବହୁତ ସହଜରେ। ଆପଣମାନେ ମଧ୍ୟ ବନେଇ ପାରିବେ ଏସବୁ ଗ୍ରୋ ବ୍ୟାଗ୍। ଆଉ ଦେଖନ୍ତୁ, ଏ କେତେ ସୁନ୍ଦର ଭାବେ ସବୁ ପ୍ଲାଣ୍ଟସ୍ ଗୁଡ଼ିକ ଗ୍ରୋ କରୁଛି। କେତେ ବଡ଼ ବଡ଼ ପ୍ଲାଣ୍ଟ ଆଉ ହେଲ୍ଦି ପ୍ଲାଣ୍ଟ ସବୁ ଅଛି। ଆଉ ଦେଖନ୍ତୁ, ଫ୍ଲାୱାରିଂ ବି କଲାଣି। ତ ଗଛ ଗୁଡ଼ିକ ଟିକେ ଝାଉଁଳି ପଡ଼ିଛି, କାହିଁକିନା ମୁଁ ପାଣି ଦେଇନି, ମାଟି ସବୁ ଶୁଖିଲା ହେଇଯାଇଛି। ତ ଏବେ ମୁଁ ତାକୁ ପାଣି ସବୁ ଦେଇଦେବି। ତ ଦେଖନ୍ତୁ, ଏଇଭଳିଆ ସବୁ ଗ୍ରୋ ବ୍ୟାଗ୍ ମୁଁ ଘରେ ବନେଇକି ଏଥିରେ ସବୁ ଲଗେଇଛି ଚାଉଳ ଅଖାରୁ। ତ ମୁଁ ଆଜି ସେଇ ବିଷୟରେ ଆପଣମାନଙ୍କୁ କହିବି କି ଆପଣ କେମିତି ଏଭଳି ସବୁ ଚାଉଳ ବସ୍ତା କିମ୍ବା ଯାହା ବି ଯଦି ଆପଣଙ୍କ ପାଖରେ କିଛି ପୁରୁଣା ବସ୍ତା ଅଛି, ସେଇଥିରୁ ସବୁ କେମିତି ଏଭଳିଆ ଗ୍ରୋ ବ୍ୟାଗ୍ ବନେଇ ପାରିବେ ଆଉ ପ୍ଲାଣ୍ଟସ୍ ଗୁଡ଼ିକୁ ଲଗେଇ ପାରିବେ। ତ ଚାଲନ୍ତୁ, ଡେରି ନ କରିକି ଆରମ୍ଭ କରିବା ଆଜିର ଭିଡ଼ିଓ। ସୁନ୍ଦର ସୁନ୍ଦର ଗ୍ରୋ ବ୍ୟାଗ୍ ସବୁ ବନେଇବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାଉଳ ଅଖା ନେଇଛି। ତ ୟାର ଯେଉଁ ସିଲେଇ ଅଛି, ଫାଷ୍ଟ ଆମକୁ ତାକୁ ଖୋଲିବା ପାଇଁ ପଡ଼ିବ। ତ ଆପଣ ଯେକୌଣସି ଗୋଟେ ଟୁଲ୍ ସାହାଯ୍ୟରେ ତାକୁ ଖୋଲିପାରିବେ ତାର ସିଲେଇକୁ। ଦେଖନ୍ତୁ, ଏଇଭଳି ଭାବେ ୟାର ସିଲେଇକୁ ମୁଁ ଖୋଲି ଦେଇଛି। ଆପଣ ଚାହିଁଲେ ୟାକୁ କଟ୍ ବି କରିପାରିବେ। ତ ଏବେ ୟାର ଗୋଟିଏ ସାଇଡ଼କୁ ଆମେ କଟ୍ କରିନେବା, ଯାହାଫଳରେ କି ଇଏ ପୁରା ଓପନ୍ ହେଇଯିବ। ଆପଣ ଚାହିଁଲେ ୟାକୁ ଡବଲ ଫୋଲ୍ଡରେ ବି ଏଇ ଗ୍ରୋ ବ୍ୟାଗ୍ଟିକୁ ବନେଇ ପାରିବେ, କିନ୍ତୁ ମୁଁ ସିଙ୍ଗଲ ଫୋଲ୍ଡରେ ହିଁ ବନେଇବା ପାଇଁ ଚାହୁଁଛି।
ଡବଲରେ କଲେ ଗ୍ରୋ ବ୍ୟାଗ୍ଟି ଆଉ ଟିକେ ମଜବୁତ ହେବ, ଆଉ ଟିକେ ଅଧିକ ଦିନ ମଧ୍ୟ ଲାଷ୍ଟିଂ କରିବ। କିନ୍ତୁ ମୁଁ ସିଙ୍ଗିଲ୍ ବାଲା ହିଁ ବନେଇବି। ତ ଆପଣ ଯଦି ଡବଲ ବାଲା ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଦୁଇ ଫୋଲ୍ଡ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ କାଟି କରିକି ପୁରା ଓପନ୍ କରିନେଲି। ଦେଖନ୍ତୁ, ଏଇଭଳି ଗୋଟେ ପ୍ଲେଟ୍ କିମ୍ବା ଥାଳି ଯାହା ବି ନେବା ପାଇଁ ଚାହୁଁଛନ୍ତି, ଯେଉଁ ସାଇଜ୍ର ଆପଣ ପଟ୍ ବନେଇବା ପାଇଁ ଚାହୁଁଛନ୍ତି, ସେଇ ସାଇଜ୍ର ଗୋଟେ ପ୍ଲେଟ୍ କିମ୍ବା ଥାଳି ନେଇଯିବେ। ଆଉ ସେଇଠି ଗୋଟେ ଜାଗାରେ ଆପଣ ଟିକେ ମାର୍କ କରିଦେବେ। ଦେଖନ୍ତୁ, ଯେମିତି ମୁଁ ଏଇଠି ଟିକେ ମାର୍କ କରିଦେଇଛି, ସେଇଭଳି ଏଇଠୁ ମାର୍କ କରିଦେବେ। ତାପରେ ଯଦି ଆପଣଙ୍କ ପାଖରେ ଏଇଭଳିଆ ଟେପ୍ ଅଛି, ଯେଉଁ ମାପ ଫିତା ଅଛି, ତାହେଲେ ଏଇଥିରେ ଆପଣ ୟାକୁ ମାପ କରିବେ। ଏଇ ମାର୍କ ଯେଉଁଠି କରିଥିବେ, ସେଇଠୁ ରଖିକି ଏମିତି ଧୀରେ ଧୀରେ କରିକି ପ୍ଲେଟ୍ର ଚାରିପଟେ ଆପଣ ବୁଲେଇ କରିକି ମାପିବେ କି ଏଇଟା କେତେ ଇଞ୍ଚର ହେଉଛି। ଦେଖନ୍ତୁ, ଏଇଟା ମୋର 22 ଇଞ୍ଚର ହେଉଛି। ତ ଯଦି ଆପଣଙ୍କ ପାଖରେ ଟେପ୍ ନାହିଁ, ତାହେଲେ ଆପଣ ଯେକୌଣସି ଗୋଟେ ସୂତା ସାହାଯ୍ୟରେ ବି ଆକୁ ମାପି ପାରିବେ। ଏଇଭଳି ଭାବେ ଯେଉଁଠି ଆପଣ ଚିହ୍ନ ଦେଇଥିବେ, ସେଇଠି ରଖି ଆକୁ ଧୀରେ ଧୀରେ କରିକି ପ୍ଲେଟ୍ର ଚାରିପଟେ ବୁଲେଇକି ମାପ ମଧ୍ୟ କରିପାରିବେ। ତ ଦେଖନ୍ତୁ, ପ୍ଲେଟ୍ର ଗୋଲେଇ ମୁଁ ମାପିଲି କି ମୋର 22 ଇଞ୍ଚ ହେଉଛି। ତ ଏବେ ମୁଁ ଏଇ ଫିତାଟି ଏଇଠି ରଖିକି ଯେଉଁଠି 22 ଇଞ୍ଚ ହେଉଛି, ମୁଁ ସେଇଠି ମାର୍କ କରିନେବି। ଦେଖନ୍ତୁ, ଏଇଭଳି ଭାବେ ମାର୍କ କରିନେଲି 22 ଇଞ୍ଚରେ। ତାପରେ ଆପଣ ଆମର ଯେଉଁ ଗ୍ରୋ ବ୍ୟାଗ୍ର ହାଇଟ୍ ଆପଣ ଯେତିକି ରଖିବା ପାଇଁ ଚାହୁଁଛନ୍ତି, ଆପଣ ଆପଣଙ୍କ ହିସାବରେ ରଖିପାରିବେ। ତ ମୁଁ ଏଇଠି 14 ଇଞ୍ଚର ହାଇଟ୍ ରଖିବି। ଏଇଠି ମୁଁ ଦୁଇଟା ଜାଗାରେ ମାର୍କ କରିଛି, 14 ଇଞ୍ଚ ଆଉ 14 ଇଞ୍ଚ ମାପ କରିକି। ତ ଏଇଥିରେ ମୋର ଦୁଇଟା ଗ୍ରୋ ବ୍ୟାଗ୍ ପ୍ରିପେୟାର ହେଇଯିବ। ତ ୟାକୁ ମୁଁ କଟ୍ କରିନେବି। ଦେଖନ୍ତୁ, ଏଇଭଳି ଭାବେ ମୁଁ ଏଇ ଦୁଇଟାକୁ କଟ୍ କରିନେଇଛି। ଏବେ ଆମେ ଏ ପ୍ଲେଟ୍ଟିକୁ ରଖିକି ୟାର ଗୋଲେଇକୁ ମାର୍କ କରିକି ୟାକୁ ମଧ୍ୟ କାଟି ନେବା। ଯେହେତୁ ଆମେ ଦୁଇଟା ଗ୍ରୋ ବ୍ୟାଗ୍ ବନେଇବା, ତେଣୁ ଆମେ ଦୁଇଟା ଗୋଲକୁ କଟ୍ କରିନେବା। ଟିକେ ଅଧିକ ରଖିକି ମୁଁ କଟ୍ କରୁଛି, କାହିଁକିନା ସିଲେଇରେ ସେଟା ରହିଯିବ। ଦେଖନ୍ତୁ, କିଛି ଏଇଭଳି ଭାବେ। ଦେଖନ୍ତୁ, ଏଇଭଳି ଭାବେ ଦୁଇଟା ଗୋଲେଇକୁ ବି ମୁଁ କଟ୍ କରିନେଲି। ଇଏ ଯାହା ଏକ୍ସଟ୍ରା ରହିଲା, ୟାକୁ ମଧ୍ୟ ଆପଣ କଟ୍ କରିକି ରଖିପାରିବେ। ଆପଣ ନେକ୍ସଟ ଯେବେ ଗ୍ରୋ ବ୍ୟାଗ୍ ବନେଇବେ, ସେଇଥିରେ ମଧ୍ୟ ଇଏ କାମରେ ଆସିବ। ଦେଖନ୍ତୁ, ବସ୍ତାର ଯେଉଁ ହ୍ୱାଇଟ୍ ସାଇଡ଼୍ ଅଛି, ଆମେ ତାକୁ ଉପର ପଟରେ ରଖିବା, ଆଉ ଏଇ ଯାହା ବି ସବୁ ଲେଖା ସାଇଡ଼୍ ଅଛି, ୟାକୁ ଆମେ ଭିତର ପଟରେ ରଖିବା। ତ ଫାଷ୍ଟ ଆମେ ତାର ମୁହଁକୁ ସିଲେଇ କରିବା। ଏଇଭଳି ଭାବେ ଫୋଲ୍ଡ କରିକି ଏଇଠି ଆମେ ସିଲେଇ କରିନେବା। ଯଦି ଆପଣଙ୍କ ପାଖରେ ସିଲେଇ ମେସିନ୍ ନାହିଁ, ଆପଣ ହାତରେ ସିଲେଇ କରିପାରିବେ, ନାହିଁ ତ ଆପଣ ଏଇଠି ଷ୍ଟାପଲର ଦ୍ୱାରା ମଧ୍ୟ ୟାକୁ ପିନ୍ କରିପାରିବେ। ଦେଖନ୍ତୁ, ଏଇଭଳି ଭାବେ ମୁଁ ୟାକୁ ଲେଉଟେଇ କରିକି ସିଲେଇ କରିଦେଇଛି। ତ ଦୁଇଟା ଯାକକୁ ମୁଁ ଏଇଭଳି ଭାବେ ସିଲେଇ କରିଦେଇଛି। ତ ଏବେ ଏଇ ଯେଉଁ ଫ୍ରଣ୍ଟ ପଟ ଅଛି, ୟାକୁ ଆମେ ଉପରକୁ ରଖି ଏଇଠୁ ସିଲେଇ କରିଦେବା। ଏଇ ଦୁଇଟାକୁ ଏମିତି ଜଏଣ୍ଟ କରିକି ଏଇ ଧାରରେ ସିଲେଇ କରିଦେବା। ତ ଏଇ ଦୁଇଟାକୁ ମୁଁ ସେଇଭଳି ଭାବେ ସିଲେଇ କରି ନେଉଛି, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ଆପଣ ଚାହିଁଲେ ୟାକୁ ହାତ ସିଲେଇ କରିପାରିବେ, ମେସିନ୍ ସିଲେଇ କରିପାରିବେ। ଯଦି କିଛି ବି ସିଲେଇ ଆପଣ କରିପାରିବେନି, ସୁବିଧା ନାହିଁ, ତାହେଲେ ୟାକୁ ଷ୍ଟାପଲର ମଧ୍ୟ ଲଗେଇ ପାରିବେ, ୟାକୁ ଷ୍ଟାପଲ କରିପାରିବେ ଏଇଠୁ। କିନ୍ତୁ ଷ୍ଟାପଲ କଲାବେଳେ ଲଗେଇ ଲଗେଇକି ଆପଣ ଷ୍ଟାପଲ କରିବେ, ଯେହେତୁ ଯେମିତିକି ସେଇଟା ମଜବୁତ ହେଇକି ରହିବ। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଏଇଭଳି ଭାବେ ସିଲେଇ କରିନେଲି, ୟାର ଯେଉଁ ଦୁଇ ଧାର ଥିଲା। ତ ଏବେ ଆମେ ୟାର ବେସ୍ ସିଲେଇ କରିବା। ତ ଯେତେବେଳେ ବେସ୍ ସିଲେଇ କରିବା, ଏଇ ଯେଉଁ ଗୋଲେଇ କାଟିଥିଲେ, ଏଇ ଗୋଲେଇକୁ ଏଇଥିରେ ଏମିତି ଲଗେଇ କରିକି ସିଲେଇ କରିବା। ତ ଏମିତି ଧାରକୁ ଧାର ୟାର ସିଲେଇ କରି କରିକି ଯିବା, ନାଇଁ ତ ଯଦି ଷ୍ଟାପଲର ମାରିବା ପାଇଁ ଚାହୁଁଛନ୍ତି ମାରିପାରିବେ। ଆଉ ଯେତେବେଳେ ୟାକୁ ସିଲେଇ କରିବେ, ୟାକୁ ଡବଲ ସିଲେଇ କରିବେ, ଯେମିତିକି ଏ ଟିକେ ମଜବୁତ ହେବ ଆଉ ମାଟିକି ଦେଲା ପରେ ଇଏ ଶୀଘ୍ର ଛିଡ଼ିବନି ବା ତା ଯେଉଁ ସିଲେଇ ଅଛି ସେ ଖୋଲିବନି। ସେଥିପାଇଁ ଆପଣ ୟାକୁ ଡବଲ ସିଲେଇ କରିବେ। ତ ମୁଁ ଏବେ ଆପଣଙ୍କୁ ସିଲେଇ କରିକି ମଧ୍ୟ ଦେଖେଇ ଦେଉଛି। ତା ସାଇଜ୍ ହେଲା, ତା ଭିଡ଼ିଓ ହେଲାନି, ଯେତେବେଳେ ଭିଡ଼ିଓ ହେଲା ସେ ସାଇଜ୍। ଦେଖନ୍ତୁ, ଏଇଭଳିଆ ୟାକୁ ସିଲେଇ କରିଦେଲି ଆଉ ୟାକୁ ଡବଲ ସିଲେଇ ବି କରିଦେଇଛି, ଯେମିତିକି ଇଏ ଟିକେ ମଜବୁତ ହେଇକି ରହିବ। ତ ୟାକୁ ମୁଁ ଏବେ ଲେଉଟେଇ ଦେବି, ତାପରେ ଆପଣମାନଙ୍କୁ ଦେଖାଉଛି। ଏଥିରେ ଡ୍ରେନେଜ୍ ହୋଲ୍ କରିବାର କିଛି ବି ଆବଶ୍ୟକତା ନାହିଁ, କାହିଁକିନା ଚାଉଳ ବସ୍ତାରେ ଗ୍ୟାପ୍ ଥାଏ, ତେଣୁ ଡ୍ରେନେଜ୍ ହୋଲ୍ର କିଛି ବି ଆବଶ୍ୟକତା ନାହିଁ। ତଥାପି ଆପଣ ଚାହୁଁଥିଲେ କରିପାରିବେ। ଦେଖନ୍ତୁ, ଏଇଭଳିଆ ଦୁଇଟା ଗ୍ରୋ ବ୍ୟାଗ୍ ଆମର ପ୍ରିପେୟାର ହେଇଗଲା, ସେ ବି ପୁଣି ଫ୍ରିରେ ଆଉ ବହୁତ କମ୍ ସମୟରେ ମଧ୍ୟ। ତ ଏଇଭଳି ଭାବେ ଆପଣଙ୍କୁ ଯେଉଁ ମାପର ଗ୍ରୋ ବ୍ୟାଗ୍ ଦରକାର, ଆପଣ ସେଇ ମାପର ରେଡ଼ି କରିପାରିବେ, ସେ ବି ପୁଣି ଫ୍ରିରେ। ଭଳିଆ ଗ୍ରୋ ବ୍ୟାଗ୍ ବନେଇ ସାରିଲା ପରେ ତାର ମୁହଁକୁ ଏଇଭଳି ଭାବେ ଫୋଲ୍ଡ କରିଦେଇଥାଏ, ଯାହାଫଳରେ କି ୟାର ଯେଉଁ ମୁହଁ ଅଛି ସେଇଟା ଟିକେ ମୋଟା ରହିବ ଆଉ ପାଣି ଦେଲାବେଳେ ଏଇଟା ଏମିତି ପଡ଼ିଯିବ ନାହିଁ। ଯଦି ଏଇଟା ସିଙ୍ଗିଲ୍ ବାଲା ରହିବ, ଦେନ୍ ଟିକେ ପତଳା ରହିବ ଆଉ ପାଣି ଦେଲା ବେଳକୁ ଇଏ ନଇଁଯିବ ବା ଜାକି ହେଇଯିବ। ତ ସେଥିପାଇଁ ମୁଁ ଏଭଳି ଭାବେ ଫୋଲ୍ଡ କରିଦିଏ ଆଉ ସେଥିପାଇଁ ଟିକେ ଅଧିକ ହାଇଟ୍ର ମଧ୍ୟ ବନେଇଥାଏ। ତ ଆପଣଙ୍କୁ ଯେଉଁ ଭଳିଆ ଗ୍ରୋ ବ୍ୟାଗ୍ ଦରକାର, ଆପଣ ସେଇ ହାଇଟ୍ର ବନେଇ ପାରିବେ। ଆଉ ଗୋଟାଏ ବସ୍ତାରୁ ଯଦି ଆପଣ ଟିକେ ବଡ଼ ସାଇଜ୍ର ଗ୍ରୋ ବ୍ୟାଗ୍ ବନେଇବେ, ତାହେଲେ ଦୁଇଟି ଗ୍ରୋ ବ୍ୟାଗ୍ ବନେଇ ପାରିବେ। ଆଉ ଯଦି ଛୋଟ ସାଇଜ୍ର ଗ୍ରୋ ବ୍ୟାଗ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଚାରିଟି ଗ୍ରୋ ବ୍ୟାଗ୍ ବନେଇ ପାରିବେ। ତ ଏଇଭଳି ଭାବେ ଫ୍ରିରେ ଆପଣ ଗାର୍ଡେନିଂ କରିପାରିବେ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। ଆଉ ଯଦି ଆପଣଙ୍କ ପାଖରେ ଏମିତି କିଛି ୱେଷ୍ଟ ଚାଉଳ ବସ୍ତା ଅଛି, ତାହେଲେ ତାକୁ ୟୁଜ୍ କରିକି ଏଇଭଳି ଭାବେ ଗ୍ରୋ ବ୍ୟାଗ୍ ବନେଇକି ଗଛ ଲଗାନ୍ତୁ ଏକଦମ ଫ୍ରିରେ।